ଏପ୍ରିଲ 21 ତାରିଖରେ ସମ୍ବଲପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ଗାପାଲି ସ୍ଥିତ ମହାନଗର ନିଗମ କାର୍ଯ୍ୟାଳୟରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସକାଳ 8ଟାରୁ ଆରମ୍ଭ ହୋଇ ଦିନ 1 ଯାଏ ଚାଲିବ। ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରେ ଲୋକ ନିଜର ଅଭିଯୋଗ କରିପାରିବେ। ଯଦି କେହି କାର୍ଯ୍ୟକ୍ରମରେ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ଚାହିଁଲେ ଆଗୁଆ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ହୋଇପାରିବ। କେବଳ ପଞ୍ଜୀକୃତ ବ୍ୟକ୍ତିଙ୍କୁ ହିଁ ଅଭିଯୋଗ ଶୁଣିବାକୁ ବା ଅଭିଯୋଗ କରିବାକୁ ଅବସର ମିଳିବ। ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ 11 ଜଣ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବା ନେଇ ସୂଚନା ରହିଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତ ପ୍ରଥମ ଥରେ ସମ୍ବଲପୁରରେ ହେଉଛି, ତ ସେଥିପାଇଁ ଆପଣ ଦେଖନ୍ତୁ, ଏବେ CM ସାହେବଙ୍କର ବହୁତ ତାଙ୍କ ପାଖରେ ଏବେ ଆମେ ଯେତେଟା ଖବର ପାଇଛୁ, 11 ମିନିଷ୍ଟର ଆମେ ଆସୁଛନ୍ତି, CMର ଅଫିସର ଆସୁଛନ୍ତି, ବହୁତ ସିନିୟର ଅଫିସର, ସେକ୍ରେଟାରୀ ସାର୍ ମାନେ ସମସ୍ତେ ଆସୁଛନ୍ତି। ତ ସେ ସମସ୍ତେ 20 ତାରିଖ ପହଞ୍ଚିବେ। ତାପରେ 21କୁ ଜଏଣ୍ଟ ଗ୍ରିଭାନ୍ସ ହେବ और ଆଖାପାଖି ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିବେ। ତ हमारा ଗୋଟେ ପ୍ରୟାସ ରହିବ କି हमारा जो ଜଏଣ୍ଟ ଗ୍ରିଭାନ୍ସ ଅଛି जो CM sir, ସେ ପିସଫୁଲ ଶାନ୍ତି ଭାବରେ ସରୁ और ଲୋକ ନିଜର ଗ୍ରିଭାନ୍ସ CM ସାର୍କୁ ବୁଝାଇ ପାରିବେ।
ଯେ ବି ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରଙ୍କୁ ଗ୍ରିଭାନ୍ସ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଗୁଆ ରେଜିଷ୍ଟ୍ରେସନ କରିବାକୁ ପଡିବ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଅନଲାଇନ ମାଧ୍ୟମରେ ହବ। ସେଟା 17 ତାରିଖ 11ଟା ବେଳେ ସେଟା ଓପନ ହବ। ସୋ ଯୋଉ ଯୋଉ ଚାହୁଁଛନ୍ତି ରେଜିଷ୍ଟର କରିବା ପାଇଁ, ସେମାନେ ରେଜିଷ୍ଟର କରିକି ତାପରେ ଗ୍ରିଭାନ୍ସକୁ ଆସିବେ, ସୋ that ଯୋଉ 1000 ସ୍ଲଟ ଦିଆ ହଉଛି ରେଜିଷ୍ଟ୍ରେସନ ପାଇଁ और ରଜିଷ୍ଟର୍ଡ ଗ୍ରିଭାନ୍ସ ବାଲାକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ପାଖରେ ଦେଖା କରିବା ପାଇଁ ଯାଇପାରନ୍ତି। ସୋ ଆମର ଏମିତି ସବୁ ବ୍ୟବସ୍ଥା ଗ୍ରିଭାନ୍ସ ପାଇଁ ସମ୍ବଲପୁର ମହାନଗର ନିଗମର ବିଲ୍ଡିଂ କ୍ୟାମ୍ପସରେ କରାଯାଇଛି।